ମନ୍ଦିର ନିର୍ମାଣକୁ ବିରୋଧ। ସରକାରୀ ଜମିରେ ଗାୟତ୍ରୀ ଯୋଗ ସାଧନ କେନ୍ଦ୍ର ନିର୍ମାଣକୁ ନେଇ ବିବାଦ ଦେଖାଦେଇଛି। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା କାନପୁର ଥାନା ଅନ୍ତର୍ଗତ କାନପୁର ଗ୍ରାମରେ। ଏହି ଗ୍ରାମର କିଛି ସରକାରୀ ଜମି ଗୋପୀନାଥ ଠାକୁରଙ୍କ ଅଧୀନରେ ଥିଲା। ଗୋପୀନାଥ ଟ୍ରଷ୍ଟିଙ୍କଠାରୁ ଅନୁମତି ନେଇ ସେହି ଜମିରେ ଗାୟତ୍ରୀ ଶକ୍ତିପୀଠ ହରିଦ୍ୱାର ଶାନ୍ତିକୁଞ୍ଜ କାନପୁର ଶାଖାର ସେବାଧାରୀମାନେ ଶ୍ରାବଣୀ ପୂଜାର୍ଚ୍ଚନା କରି ଗାୟତ୍ରୀ ଯୋଗ ସାଧନ କେନ୍ଦ୍ର ପ୍ରତିଷ୍ଠା କରି ଏକ ଗାୟତ୍ରୀ ମନ୍ଦିର ନିର୍ମାଣ କରିବା ପାଇଁ ବାଲି ପଥର ଗଦା କରି ନିଅଁ ଖୋଳିବା ସମୟରେ କାନପୁର ରାଉଳ ସାହିର ତିନି ଜଣ ଯୁବକ ଏହାର ବିରୋଧ କରିଥିଲେ। ଗ୍ରାମବାସୀଙ୍କ ସୂଚନା ଅନୁସାରେ, ଏହା କାନପୁର ଗୋପୀନାଥ ଠାକୁରଙ୍କର ଜମି। ଏହି ଜାଗାରେ ଅନ୍ୟ କୌଣସି ମନ୍ଦିର ନିର୍ମାଣ କରାଯାଇ ପାରିବ ନାହିଁ। ଏଥିପାଇଁ ଉଭୟ ଗୋଷ୍ଠୀ ମଧ୍ୟରେ କିଛି ସମୟ ପାଇଁ ବଚସା ହୋଇଥିଲା। ଖବର ପାଇ ସେଠାରେ କାନପୁର ପୋଲିସ ପହଞ୍ଚି ଗାୟତ୍ରୀ ମନ୍ଦିର କାର୍ଯ୍ୟ ବନ୍ଦ କରିଥିଲେ। ଏହାକୁ ନେଇ ଗାୟତ୍ରୀ ଶକ୍ତିପୀଠ କାନପୁର ଶାଖାର ସେବାଧାରୀମାନେ ବିରୋଧ କରୁଥିବା ଲୋକମାନଙ୍କ ବିରୁଦ୍ଧରେ କାନପୁର ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ଏ ବିଷୟରେ କାନପୁର ଥାନା ଅଧିକାରୀ ସସ୍ମିତ ରଣାଙ୍କୁ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ଏହା ସମ୍ଭବପର ହୋଇପାରିନଥିଲା।
ମୁଁ ଆଜି ପ୍ରାୟ 12 ବର୍ଷ ହେଲା ମୁଁ ଗାୟତ୍ରୀ ଯୋଗ କରୁଛି। ମା ମାନଙ୍କୁ ଧରିକିନି 50 ପାଞ୍ଚ ଖଣ୍ଡ ମୌଜାରେ ଭିକ୍ଷା କରିକି ମୁଁ ତାଙ୍କ ଧରିକି ଚଳାଉଛି। ମୋତେ ଜାଗା ଟିକେ ମିଳିଲାନି। ମୋତେ ସେଇ ଠାକୁରଙ୍କ ମନ୍ଦିର ଘରେ କରାଉଥିଲି। ମୁଁ କହିଲି, ଠାକୁର ମନ୍ଦିର ଘରେ ରହିବା ଅପେକ୍ଷା ଏଠି ଆମର ପଡ଼ିଛି ଫାଲ୍ଟି ଜାଗା ଟିକେ, ଆମେ ଏଇଠି ଖାଲି ଯୋଗଟା କରିବା, ବର୍ଷେ ଥରେ କରିକି ଆମେ ଯାହା ଯାହା ରହିବା। ଆମେ ଏଠି ଘର କରିବା ଦରକାର ନାହିଁ, ଦ୍ୱାର କରିବା ଦରକାର ନାହିଁ। ଅନ୍ୟ ଫାଲତୁ ଲୋକମାନେ ତାଙ୍କର ଜାଗା ବାଡ଼ି ଥାଇକି ମାଡ଼ି ବସିକି ଆମକୁ ମାରପିଟି କରିକି ସୋଦାବନ କରିକି ଆମ ଇଜ୍ଜତ ନେଉଛନ୍ତି। ସେଥିଯୋଗୁଁ ମୁଁ ଥାନାକୁ କାଗଜ ଏଫଆଇଆର ଦେଇଛି। ଆପଣମାନେ ଟିକେ ମୋର କ'ଣ ବୁଝିବା କଥା ବୁଝନ୍ତୁ, ନହେଲେ ମୁଁ ଜମା ଛାଡ଼ିବିନି ଏ ଜାଗା। ଯାହା ହେଇଯାଉଛି ହେଇଯାଉ ଜାଗା, ସେମାନେ ରହିବେନି କି ନା ମୁଁ ରହିବିନି। ମୁଁ ମାରିକି ନୁହେଁ, ମୋ 25 ଜଣ ମା ମାନଙ୍କୁ ଧରିକି ମୁଁ ରଖିବିନି କି ରହିବିନି, ସେମାନଙ୍କୁ ରଖେଇବିନି।
ସ୍ମିତା ମହାପାତ୍ର, ଗାୟତ୍ରୀ ପରିବାରର ଜଣେ ସଦସ୍ୟ। ଆଜକୁ 12 ବର୍ଷ ହେଲା ଗାୟତ୍ରୀ ଯଜ୍ଞ ଆମର କାନପୁରରେ କରି ଆସିଛୁ। ଆଉ ଆମକୁ ଗୋପୀନାଥ ମନ୍ଦିରର କ୍ଲବ ଘର ଟ୍ରଷ୍ଟିମାନେ ଆମକୁ ସେ ଗୋପୀନାଥ ମନ୍ଦିର ପାଖରେ ଗୋଟେ ଜାଗା ଥିଲା ଫାଙ୍କା, ସେ ଜାଗାଟାକୁ ଆମକୁ ସଫା କରିକି ପୂଜା କରିବା ପାଇଁ କହିଥିଲେ। ଆଜି ହେଉଛି ଆମର ଶ୍ରାବଣୀ ପର୍ବ ଥିଲା। ଶ୍ରାବଣୀ ପର୍ବ ଉପଲକ୍ଷେ ଆମର ମହିଳା ସଜଳ ଶ୍ରଦ୍ଧା ମହିଳା ମଣ୍ଡଳ ଯୋଗ ଆଶ୍ରମ, ସେ ପୀଠଟାକୁ ଆମେ ନାଁ ଦେଇଛୁ। ଆଉ ଆଜି ଆମେ ଯାଇଥିଲୁ ସମସ୍ତେ ପୂଜା କରିବା ପାଇଁ। ପୂଜା କଲା ଭିତରେ ଆମକୁ ଅସାମାଜିକ ପିଲାମାନେ ଆସିକି ଆମ ସହିତ ଗଣ୍ଡଗୋଳ କଲେ। ଗଣ୍ଡଗୋଳ କଲା ପରେ ଆମର ଥାନା ଷ୍ଟାଫ୍ ଆସିଲେ। ଥାନା ଷ୍ଟାଫ୍ ଆସିଲା ପରେ ଆମକୁ ବନ୍ଦ କଲେ ଯେ ପୂଜା ଉପାସନା କରନା। ତେଣୁ ଆମେ ବନ୍ଦ କଲୁ, ବନ୍ଦ ହେଲୁ, ପଳେଇ ଆସିଲୁ। ଆସିଲା ପରେ ଆମେ ଥାନାକୁ ଏଫଆଇଆର ଦେଇକି ଆସିଛୁ। ଆଉ
କାହା କାହା ନାଁରେ ଆପଣ ଏଫଆଇଆର ଦେଇଛନ୍ତି?
ନରସିଂହପୁରରୁ ସଞ୍ଜୟ ପଟ୍ଟନାୟକଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।